ଜୟ, ନିଅ ଜୁସ୍।
Thank you. ଆରେ, କ'ଣ ହେଇଛି ତୋର? ମୁହଁଟା କେମିତି ଶୁଖେଇଛୁ?
ନାଇଁ ଯେ, କିଛି ନାହିଁ, ମୁଁ ଠିକ୍ ଅଛି।
ଇମ୍ପସିବୁଲ୍। କିଛି କଥା ତ ନିଶ୍ଚୟ ଅଛି ଯେଉଁଥିପାଇଁ ତୁ ଟେନସନ୍ରେ ଅଛୁ।
ନାଇଁ ଯେ, ତମେ ଅଯଥାରେ ଚିନ୍ତା କରୁଛ, ସେମିତି କିଛି ବି ନାହିଁ।
ଦେଖ ଭୂମି, ତୁ ଯଦି କାଲିର କଥାକୁ ନେଇ ଟେନସନ୍ ଅଛୁ, ତାହେଲେ ମୁଁ କହିବି ତୁ ସେ କଥା ମୁଣ୍ଡରୁ ବାହାର କରିଦେ। କାଲି ଜାଣିଶୁଣି କେହି ନିଆଁ ଲଗେଇ ନଥିଲେ। ବାହାରେ ନିଆଁ ଲାଗିଥିଲା, ସେ ନିଆଁର ଝୋଲ ଉଡ଼ି ଆସି ଆମ କଟନରେ ପଡ଼ିଲା ଆଉ ନିଆଁ ଲାଗିଗଲା। ନା, ଜୁସ୍ଟା ପିଇ ଦେଉଛି। ଭୂମି, ତୁ କାହିଁ କାନ୍ଦୁଛୁ? ଆଁ, ମୋର କିଛି ହେବନି। ତା ଛଡ଼ା ତୁ ମୋ ସାଙ୍ଗରେ ଅଛୁ ନା। ହୁଁ, କାନ୍ଦ। କାହିଁ କାନ୍ଦୁଛୁ? ଆଁ, ଭଗବାନ ପରା ଆମ ସାଙ୍ଗରେ ଅଛନ୍ତି। ଆମ ଦୁଇ ଜଣଙ୍କୁ କେହି ବି ଅଲଗା କରିପାରିବେନି। ତୁ ନା ମୋତେ ଡରେଇ ଦେଉଛୁ। ତୁ ଚିନ୍ତା କରନି, ମୋର କିଛି ହେବନି। କାହିଁ କହିଲୁ? ଏ ଘରେ ସମସ୍ତେ ହେଉଛନ୍ତି ମୋ ନିଜର। ଛୋଟ ପିଲା ଭଳିଆ କାନ୍ଦୁଛୁ। ତୁ ଆଉ ଛୋଟ ପିଲା ହେଇକି ନାହୁଁ, ମ୍ୟାଚୁର୍ଡ ହେଲୁଣି। ଆଚ୍ଛା, ଏସବୁ ତାହେଲେ ନାଟକ ଥିଲା ଜୁସ୍ ପିଇବା ପାଇଁ? ଆଉ ଯଦି ଜୁସ୍ ପିଇବାର ଇଚ୍ଛା ଥିଲା, ମୋତେ ମାଗିଥାନ୍ତୁ, ମୁଁ ଦେଇ ଦେଇଥାନ୍ତି ସେମିତିରେ। ଆଚ୍ଛା, ନାଟକ କରିବା କ'ଣ ଦରକାର ଥିଲା?
ଠିକ୍ କହିଛ ତମେ। ମୋର ଇଏ କ'ଣ ହଉଛି? ମୁଁ ଏତେ ଇନସିକ୍ୟୁର କାହିଁକି ଫିଲ୍ କରୁଛି? ତମେ ନ୍ୟୁଜ୍ ପେପର ପଢ଼, ମୁଁ ତମ ପାଇଁ ଜୁସ୍ ନେଇକି ଆସୁଛି।
କ'ଣ କରିବି, କ'ଣ କରିବି ମୁଁ? ହେ ଭଗବାନ, ମୁଁ ମରିଯିବିନି ତ? ପ୍ରଭୁ, ସେମାନଙ୍କୁ ଦେଖିବା ପାଇଁ ମୁଁ ତ ଜୁସ୍ ପିଇଦେଲି, ଏତେ ନାଟକ ବି କଲି, ହେଲେ ସେ ମେଡ଼ିସିନ ଯଦି ସତରେ ରିଆକ୍ଟ କଲା ତାହେଲେ? ନା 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 ନା। ଉର୍ମି, ଉର୍ମି ମୋତେ ସାହାଯ୍ୟ କରିପାରିବ। ଏଇ ସାଙ୍ଗେ ସାଙ୍ଗେ ଉର୍ମି ପାଖକୁ ଯିବାକୁ ହବ। ନା, ଏପଟେ କଲେ କିଏ ମୋତେ ଦେଖିନେବ ଆଉ ସନ୍ଦେହ କରିବ। କ'ଣ କରିବି? ଆଉ କୋଉ ବାଟେ ଯିବାକୁ ପଡ଼ିବ? ଏପଟେ ଗଲେ ଭଲ ହବ, କେହି ମୋତେ ସନ୍ଦେହ କରିବେନି। ଡୋରଟା ଖୋଲା ଅଛି, ଡୋରଟା ବନ୍ଦ କରିବାକୁ ହବ। ସମସ୍ତେ ଭାବିବେ ଇଏ ଅଭିମାନ କରି ଶୋଇପଡ଼ିଛି। ଆରେ, ଗାଡ଼ି ଚାବି!
କ'ଣ ଚାଲିଥିବ ସେ ପଟ୍ଟନାୟକ ଫ୍ୟାମିଲିରେ ଏବେ? ଯାହା ସବୁ ଘଟିବାର ଥିବ ନିଶ୍ଚୟ ସବୁ ଘଟି ସାରିଥିବ। ବଟ୍ ମୁଁ ବୁଝିପାରୁନି, ସେ ଝାନ୍ସୀ ଆଣ୍ଟି, I mean ମୋ ଶାଶୁମା, ଏ ଯାଏ ମୋତେ କଲ୍ କ'ଣ ପାଇଁ କଲେନି? ନା, ମୋତେ ହିଁ ତାଙ୍କୁ କଲ୍ କରିବା ପାଇଁ ପଡ଼ିବ। ହଁ। ୱେଟ୍, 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 ମୁଁ କ'ଣ ପାଇଁ କଲ୍ କରିବି? ନା ନା, ସିଏ ହିଁ ମୋତେ କଲ୍ କରନ୍ତୁ। ବାସ୍, ମୁଁ ହିଁ ତାଙ୍କର କଲ୍ର ୱେଟ୍ କରିବା ଦରକାର।
ଉର୍ମି!
ଆଣ୍ଟି, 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 କ'ଣ ହେଲା ଆପଣଙ୍କର? ସବୁ କାମ ଠିକ୍ ସେ ହେଇଗଲା ନା? ମୁଁ ଆକ୍ଚୁଆଲି ଆପଣଙ୍କ କଲ୍କୁ ହିଁ ୱେଟ୍ କରିଥିଲି। ଆଣ୍ଟି, ଆସନ୍ତୁ, ଆପଣ ସେପଟେ ବସିବେ। ଆସନ୍ତୁ, ଆସନ୍ତୁ, ଆରାମସେ, ଆସ୍ତେ ଆସ୍ତେ ଆସନ୍ତୁ। ଏପଟେ, ହଁ, ଏଇଠି, ଆସ୍ତେ ଆସ୍ତେ। କ'ଣ ହେଲା ଆଣ୍ଟି? ଆରେ, ଓକେ ନା? କୁହନ୍ତୁ ନା ଆଣ୍ଟି, ପ୍ଲିଜ୍, କ'ଣ ହେଇଛି?
ଆରେ, ସେ ଜୁସ୍ରେ ଯେଉଁ ମେଡ଼ିସିନ ମିଶିଥିଲା, ତାକୁ ମୁଁ ପିଇ ଦେଇଛି।
What? Oh my God! ମୁଁ ଏବେ କ'ଣ କରିବି? ଆଣ୍ଟି, ଆଣ୍ଟି, ଆପଣ ମୋ ସାଙ୍ଗରେ ଚାଲନ୍ତୁ, ମୁଁ ଆପଣଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯିବି। ଚାଲନ୍ତୁ ଆଣ୍ଟି, ଚାଲନ୍ତୁ, ଆସନ୍ତୁ, ଆସନ୍ତୁ।
ନା ନା, ମୁଁ ଯାଇପାରିବିନି। ତୁ ଡକ୍ଟରଙ୍କୁ ଏଠିକି ଡାକ।
ଆଣ୍ଟି, ଏସବୁ ଟ୍ରିଟମେଣ୍ଟ ଘରେ ହେଇପାରିବନି। ମୋ କଥା ଶୁଣନ୍ତୁ, ଚାଲନ୍ତୁ ଆପଣ, ଜଲ୍ଦି ଆସିଲେ। ଆସନ୍ତୁ, ଟିକେ ଟିକେ କଷ୍ଟ ହେବ। ଆସନ୍ତୁ, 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 ଆସନ୍ତୁ। ହଁ, ଆସନ୍ତୁ, ଆସନ୍ତୁ।
ଏବେ ମୁଁ କ'ଣ କରିବି? ଭୂମି ଅପା, ତମେ ଏଠି? ଆସ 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 ଆସୁନ, ବସ, ଆସ ଆସ, ଏଇଠି ବସ।
ଉର୍ମି, ଇଏ କିଏ? ଆଉ ଏମିତି ଗରମରେ କମ୍ବଳ ଘୋଡ଼େଇ କାହିଁ ଛିଡ଼ା ହେଇଛନ୍ତି?
ଇଏ ଆମ ଘରର ଚାକରାଣୀ।
ଆରେ ଆରେ, ତୁ ଆଉ କିଛି କହିପାରିଲୁନି? ହଁ, ଶେଷରେ ମୋତେ ତୁ ଚକରାଣୀ କରିଦେଲୁ। ଆରେ ମୁଁ ତ ଶାଶୁ ମା, ମୁଁ ତ ଶାଶୁ। ବାହା ହେଇ ଟିକେ ଘରକୁ ଆସି ସାର୍, ତୋ ସାଙ୍ଗରେ ମୋର କଥାବାର୍ତ୍ତା।
ଦେଖ ନା, ତାର ଦେହ ଖରାପ। ମୁଁ ତାକୁ କହିଲି କି ତୁ ଟିକେ ଆରାମ କର, କିନ୍ତୁ ନା, ଏକା ଯେ ମୁଁ ଆଗ କାମ ସାରି ସାରେ, ତାପରେ ଯାଇକି ଆରାମ କରିବି।
ଆରେ ବା, କେତେ ଭଲ କଥା ତାହେଲେ। ଏମିତି ଚାକରାଣୀ ତ ଆଜିକାଲି କୋଉଠି ବି ମିଳୁନାହାନ୍ତି।
ଆସେ ଆସେ, ଏଇଠି ବ, ଏଇଠିକା ଆସେ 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 ଆସେ, ଏଇଠି ବ, ଏଇଠି ଆରାମସେ। ତୁ ମୋଟେ ଚିନ୍ତା କରନା, ଘରର ଆଜି ସବୁ କାମ ମୁଁ ନିଜେ କରିବି, ତୋର କିଛି କରିବା ଦରକାର ନାହିଁ। ହଁ, ତୁ ଏଇଠି ବସି ଖାଲି ଆରାମ କର।
ବାহ, ଗୋଟେ ଚାକରାଣୀର ଏତେ କେୟାର ନେଉଛନ୍ତି।
ଚୁପଚାପ ତୁ ଏଇଠି ବସିକି ଆରାମ କର, ଘରର ସବୁ କାମ ଆଜି ମୁଁ କରିବି, ତୁ ମୋ ଉପରେ ସବୁ ଛାଡ଼ିଦେ।
ଆରେ ଆରେ, ତୁ ଉଠୁଛୁ କୁଆଡ଼େ? ଏଇଠି ବସେ। ଶୁଣ, ତୁ ଜମାରୁ ବି ଜିଦି କରନା, ତୋ ଦେହଟା ଭଲ ନାହିଁ ନା। ମୁଁ ଡକ୍ଟରଙ୍କୁ ଡାକି ଦେଇଛି, ସେ ସାଙ୍ଗେ ସାଙ୍ଗେ ଆସୁଥିବେ। ହଁ, ତୁ ଏଇଠି ବସି ଆରାମ କର। ଆରେ, ତମେ ଏମିତି ବାରମ୍ବାର ଉଠି ଯାଉଛ କ'ଣ ପାଇଁ? ୱାସରୁମକୁ କ'ଣ ପାଇଁ ଯିବାକୁ ଚାହୁଁଛ? ଚୁପଚାପ ହେଇକି ବସ।
ଆରେ ଉର୍ମି, ଆଉ କେତେ ସମୟ? ବ୍ଲାଙ୍କେଟ ଭିତରେ ମୁଁ ପୁରା ଅଣନିଶ୍ୱାସୀ ହେଇଗଲିଣି।
ଉର୍ମି, ସିଏ ଯଦି ୱାସରୁମ୍ ଯିବା ପାଇଁ ଚାହୁଁଛନ୍ତି, ତମେ ତାଙ୍କୁ ଅଟକଉଛ କ'ଣ ପାଇଁ?
ଆରେ ଆରେ, ତୁ ଏଇଠି ବସେ, ତୁ କୁଆଡ଼େ ଯାଉଛୁ? ତମେ ଜାଣିନ ଭୂମି ବାପା, ଇଏ ଯଦି ୱାସରୁମକୁ ଯିବ ନା, ତାହେଲେ ପୁଣି ଥରେ ତା କାମ ଆରମ୍ଭ କରିଦେବ। ସେଇଥିପାଇଁ ତ କହୁଛି, ସିଏ ଆମ ଆଖି ସାମ୍ନାରେ ହିଁ ବସିଥାଉ।
ଉର୍ମି, ମୁଁ ତମକୁ ଗୋଟେ ପର୍ସନାଲ କଥା କହିବା ପାଇଁ ଆସିଛି।
ହଁ ହଁ, କହୁନ।
ନାଇଁ, ଏକୁଟିଆରେ।
ଆରେ ଆରେ, ବସ୍ ବସ୍, ଚୁପଚାପ ହେଇକି ଏଇଠି ବସ୍।
ହୋ, ଆଜି ଇଏ ମୋତେ ନିଶ୍ଚୟ ମାରିବ।
ନୋ ପ୍ରୋବ୍ଲେମ୍ ଭୂମି ବାପା, ତମେ ୟା ସାମ୍ନାରେ ବି କହିପାର, କିଛି ଅସୁବିଧା ନାହିଁ।
କିନ୍ତୁ ଉର୍ମି।
ଡରିବାର କିଛି ନାହିଁ ଭୂମି ବାପା, ଏଠି ଆଉ କେହି ବି ନାହାନ୍ତି, ଆମେ ଆରାମସେ କଥା ହେଇପାରିବା।
ଉର୍ମି, ତାଙ୍କ ଉପରୁ ସେ କମଳଟା କାଢ଼ିଦିଅ। ମୋତେ ଲାଗୁଛି ତାଙ୍କୁ ବୋଧେ ଅଣନିଶ୍ୱାସୀ ଲାଗୁଥିବ।
ଆରେ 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 ଆରେ, ତୁ ବ୍ଲାଙ୍କେଟ ଜମାରୁ ବି କାଢ଼େନା। ଝାଳଟା ବାହାରିଲେ ନା ଜ୍ୱରଟା ସାଙ୍ଗେ ସାଙ୍ଗେ ଓହ୍ଲେଇଯିବ। ହଁ।
ହଁ, ତମେ ଠିକ୍ କହିଛ, ସେ ବ୍ଲାଙ୍କେଟ୍ ଘୋଡ଼େଇଥାନ୍ତୁ।
ଆଜି ତ ମୁଁ ମଲି, ହେ ଭଗବାନ।
ଆଚ୍ଛା ଭୂମି ବାପା, ଆମେ ଦି ଭଉଣୀ ଏଇଠି ମିଶିକି କଥା ହେଇପାରିବା ନା?
ହେ ଟୋକି, ତୁ ବ୍ରାହ୍ମଣକୁ ଡାକିଦେ, ସେ ମୋର କ୍ରିୟାକର୍ମ କରିଦେବ।
ଭୂମି ବାପା, ତା କଥା ଛାଡ଼ ନା, ତମେ ଏମିତି ଟେନସନରେ ଥିଲା ପରିକି ଲାଗୁଛ, କ'ଣ ହେଇଛି କୁହ ନା।
ମୁଁ ତମକୁ କିଛି କଥା କହିବା ପାଇଁ ଚାହୁଁଛି।
ହଁ ହଁ, କୁହ ନା, କ'ଣ ହେଇଛି?
କାହିଁକି କେଜାଣି ମୋତେ ବହୁତ ଡର ଲାଗୁଛି ଉର୍ମି। ଏମିତି ଲାଗୁଛି ଯେମିତି କେହି ଜଣେ ଜୟଙ୍କୁ ମାରିଦେବ।
ଇଏ ତମେ କ'ଣ କହୁଛ ଭୂମି ବାପା?
କାରଣ ନଥାଇ ମୁଁ କହୁନି, ମୁଁ ନିଜେ ଫିଲ୍ କରୁଛି ବୋଲି ତମକୁ କହିଲି। ଇଏ ଆପଣ କ'ଣ କରୁଛନ୍ତି? ଆପଣ ଜୟଙ୍କ ଜୁସ୍ରେ କ'ଣ ମିଶେଇଛନ୍ତି?
ଝାନ୍ସୀ, ସତ କହ, ଜୟର ଜୁସ୍ରେ କ'ଣ ମିଶେଇଛୁ?
ଯଦି ତମମାନଙ୍କର ମୋ ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ, ତାହେଲେ ଏଇ ଜୁସ୍କୁ ମୁଁ ନିଜେ ପିଉଛି।
ୱାଓ, ଖେଳଟା ଜମିଲା ତାହେଲେ। ତୀରଟା ଠିକ୍ ଟାର୍ଗେଟରେ ବାଜିଛି। ଭୂମି, ତୁ ଚିନ୍ତା କରନା, ମୁଁ ତମମାନଙ୍କ ଅବସ୍ଥା ଏମିତି କରିଦେବି ଯେ ତମେ ମାନେ ଭିକ ମାଗିବା ଅବସ୍ଥାରେ ବି ରହିବନି। ଓ ମାଇ ଗଡ୍, ଭୂମି ଅପା, ଘରେ ଏତେ ସବୁ କଥା ହେଇଗଲାଣି ଅଥଚ ତମେ ମୋତେ କିଛି ବି କହିନ। ବିଚରା ଜୟ ଭାଇଙ୍କ ସହିତ ଏସବୁ କିଛି ବି ଠିକ୍ ହଉନି। ମନେ ଅଛି ଭୂମି ଅପା, ସେଦିନ ତମେ ମୋ କଥାକୁ ବିଶ୍ୱାସ କରିନଥିଲ ଯେତେବେଳେ ମୁଁ ସେ ମେଡ଼ିସିନ ଷ୍ଟ୍ରିପ୍ଟାକୁ ଦେଖି ଅଙ୍କଲଙ୍କ କଥା କହିଥିଲି, ଆଉ ସେଦିନ ତମେ ମୋତେ ବହୁତ କଥା ଶୁଣେଇ ଦେଇଥିଲ। କିନ୍ତୁ ମୁଁ କିଛି ବି ମାଇଣ୍ଡ କରିନି। ଆଉ ସେମିତିରେ ବି ଦେଖିବାକୁ ଗଲେ ମୁଁ ସେ ଘରେ ଏବେ ନୂଆ, କହିବାକୁ ଗଲେ ତ ମୁଁ ସେ ଘରର କେହି ବି ନୁହେଁ।
ନାଇଁ ଉର୍ମି, ତମେ ସେମିତି କୁହନି। ତମେ ତ ସେ ଘରର ସାନ ବୋହୂ।
ସାନ ବୋହୂ?
କାଇଁ, କିଛି ଅସୁବିଧା ଅଛି କି? ତମକୁ ମୋ କଥା ଖରାପ ଲାଗିଛି କି?
କଥା ତ ଏବେ ତମକୁ ଖରାପ ଲାଗିବ ଭୂମି।
ଉର୍ମି, ଉର୍ମି।
ହଁ।
କ'ଣ ହେଲା? କ'ଣ ଭାବୁଛ ତମେ?
ଆକ୍ଚୁଆଲି ମୁଁ ବହୁତ ଖୁସି ଯେ ତମେ ମୋତେ ବିଶ୍ୱାସ କରିକି ତମ ଘର କଥା ମୋତେ କହିଲ।
ମୋର ନୁହଁ, ଆମ ଘର କଥା। ତମେ ଯଦି ମୋ ନିଜର ହେଇନଥାନ୍ତ, ମୁଁ କ'ଣ ଏସବୁ କଥା କହିଥାନ୍ତି?